ଆଜିର ଏହି ରେସିପି ଏମିତି ଏକ ରେସିପି ଯେଉଁଟା ପିଲାଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଯଦି ଆପଣମାନେ ସବୁବେଳେ ଟିଫିନ୍ ଦେଉଛନ୍ତି ବଡ଼ମାନଙ୍କୁ କିମ୍ବା ପିଲାମାନଙ୍କୁ, ସବୁବେଳେ ଭାବୁଛନ୍ତି ଯେ କ'ଣ ଟିଫିନ୍ ଦେବି, ସବୁବେଳେ ଟେନସନ୍ରେ ପଡ଼ିଯାଉଛନ୍ତି, ତାହେଲେ ଏହି ରେସିପିଟାକୁ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏଇଟା ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଖାଇବେ। ଆଉ ଏଇଟା ଗୋଟେ ହେଲ୍ଦି ପୁରା ବ୍ରେକଫାଷ୍ଟ ଗୋଟେ ମୁଁ ତିଆରି କରୁଛି, ଯେଉଁଟାକି ଆମର ଅଟାରେ ମୁଁ ତିଆରି କରୁଛି। ଏଇଠି ମୁଁ ଅଟା ନେଇଛି, ଆପଣମାନେ ଯଦି ମଇଦା ନେବାକୁ ଚାହିଁବେ ତାହେଲେ ମଇଦା ବି ନେଇଯିବେ। ଏଠି ମୁଁ 2 କପ୍ ଅଟା ନେଇଛି। ଅଟା ଦେଇକି ଯେମିତି ଆମେ ରୁଟି କରୁ, ପୁରା ରୁଟିର do ତିଆରି କରୁ, ଚକୁଟିକି ପୁରା ଲୁଣ ଟିକେ ଦେଇ ଦେଇଥିଲି। ଦେଇକି ତାକୁ ଭଲ ଗୋଟେ ସଫ୍ଟ do ଆମେ ତିଆରି କରିବା, ମାନେ ଯେମିତି ଧରି ନିଅନ୍ତୁ ଗୋଟେ ଆମେ ରୁଟି ତିଆରି କରିବା, ସେଇ ଟାଇପ୍ର ଆମେ do ଗୋଟେ ତିଆରି କରିବା, ରୁଟିର do. ଏଠି ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଚକୁଟିକି ମୁଁ ତାକୁ ଯେମିତି ରୁଟି କରନ୍ତି ଠିକ୍ ସେଇ ଟାଇପ୍ର ତାକୁ ଏଇନା 5 ମିନିଟ୍ ପୁରା ରେଷ୍ଟରେ ଛାଡ଼ିବା ଟିକେ ନରମ ହେବା ପାଇଁ। ଏଇଟା ମୁଁ ସାଙ୍ଗେ ସାଙ୍ଗେ ରୁଟି ଅଟା ଚକୁଟିକି ମୁଁ ଏଇଟା ରୁଟିଟା କରିବି, କିନ୍ତୁ ଆପଣମାନେ ଯଦି ବାସି ରୁଟି ବି ଅଛି ତାହେଲେ ବି ସେଥିରେ ବି ବଢ଼ିଆ ଜିନିଷଟା ଏଇଟା ହେବ। ଏଇଟା ଆପଣ ବାସି ରୁଟିରେ ବି କରିପାରିବେ, ଫ୍ରେଶ୍ ରୁଟିରେ ବି କରିପାରିବେ। ଏଇଠି ତାପରେ ନେଇଯାଉଛି ଏଇଠି ପନିର। ପନିରକୁ ତାକୁ ଭଲ ଭାବରେ ମୁଁ ଏଠି ଚକୁଟିକି ନେଇଯାଉଛି। ଆପଣମାନେ ଯଦି ଏଠି ସ୍ଲାଇସ୍ କରିକି, ମାନେ ଛୋଟ ଛୋଟ ଟୁକୁଡ଼ା କରିକି ବି ପନିରର ନେଇପାରିବେ, କିନ୍ତୁ ମୁଁ ଏଠି ଚକୁଟି ଦେଉଛି। ଚକୁଟି ଦେବା ଦ୍ୱାରା ଟିକେ ଭଲ ଟିକେ ଟେଷ୍ଟ ତା'ର ଆସିବ, ଖାଇବା ପାଇଁ ବି ଟିକେ ଭଲ ଲାଗିବ। ମୁଁ ଏଠି ଅଧ ଖଣ୍ଡ ପୁରା ନେଇଯାଉଛି, ତାକୁ ଭଲ ଭାବରେ ଚକୁଟି ଦେବି। ଚକୁଟିକି ତାକୁ ଅନ୍ୟ ଜିନିଷ ମାନେ ଏମିତି ଖାଲି କଞ୍ଚା ହିଁ ଦେବି, କିଛି ମାନେ ତାକୁ ଆଉ କିଛି ମାନେ ରାନ୍ଧିବାର ନାହିଁ। ବେଳେବେଳେ ରୁଟି ଖାଇବାକୁ ଇଚ୍ଛା ହୁଏ ନା, ସେଇ ରୁଟିରେ ଯଦି ଆମେ ଆଉ ଗୋଟେ କିଛି ନୂଆ ଡିଶ୍ ବନେଇବା ତାହେଲେ ଆମକୁ ବହୁତ ବଢ଼ିଆ ଲାଗେ, ଟେଷ୍ଟ ଲାଗେ ଖାଇବା ପାଇଁ। ତ ମୁଁ ଏଇଟା କ'ଣ କରିଛି ନା ବହୁତ ଇଜି ତରିକାରେ ଆଉ ଗୋଟେ ଝଟପଟ ବନିଯାଉଥିବ ଗୋଟେ ବ୍ରେକଫାଷ୍ଟ ଏମିତି। ଆପଣମାନଙ୍କ ପାଖରେ ଯଦି ପନିର ଅଛି, ଏଇଟା ମୁଁ ପନିର ଦେଇଛି, ଯଦି ଆପଣମାନେ ଚିକେନ୍ ବି ଅଛି କିମ୍ବା ଆପଣମାନେ ଅଲଗା ଭେଜିଟେବୁଲ୍ ବି ଦେବାକୁ ଚାହୁଁଛନ୍ତି, ତ ଏଇ ପ୍ରୋସେସ୍ରେ ଆପଣମାନେ ସେମ୍ ପ୍ରୋସେସ୍ରେ ଏଇ ଭେଜିଟେବୁଲ୍ ଦେଇକି କିମ୍ବା ଚିକେନ୍ ଦେଇକି ଆପଣମାନେ କରିପାରିବେ ଏଇ ଜିନିଷଟାକୁ। ବହୁତ ବଢ଼ିଆ ଜିନିଷ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କ କାମରେ ନିଶ୍ଚୟ ଆସିବ। ସମସ୍ତଙ୍କ ଘରେ ଘରେ ସକାଳର ଜଳଖିଆ ଖାଇବାକୁ ବହୁତ ଟେନସନ୍ ଲାଗେ, କ'ଣ ଆଜି ରୋଷେଇ କରିବୁ କିମ୍ବା କ'ଣ ଆଜି ଆମେ ଟିଫିନ୍ ଦେବୁ ଖାଇବାକୁ। ତ ଏଇ ଜିନିଷଟା ଦେଖନ୍ତୁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଘରେ ଆପଣମାନଙ୍କ କାମ ବହୁତ ଇଜି ହେଇଯିବ। ଆଉ ଏଠି ଯେମିତି ନର୍ମାଲ୍ ଆମେ ରୁଟି କରୁ, ସେଇ ସାଇଜ୍ଠୁ ଆଉ ଟିକେ ବଡ଼ ସାଇଜ୍ ଆମେ ରୁଟି କରିବା। ଏଠି ରୁଟି ଗୁଳାର ସାଇଜ୍ଟା ଟିକେ ମୁଁ ବଡ଼ ନେଇଛି। ଧରି ନିଅନ୍ତୁ ଯେମିତି ପରଟା ସାଇଜ୍ର ଆମେ ଏଇଠି ଗୁଳାଟା ନେବା, ପରଟା ତ ଆମର ନର୍ମାଲ୍ ଗୁଳାଟା ବଡ଼ ହୁଏ, ଠିକ୍ ସେଇ ଟାଇପ୍ର ଟିକେ ମୋଟା କରି ଗୁଳାଟା ନେବେ, ଯେମିତି ଟିକେ ରୁଟିଟା ଆମର ମୋଟା ମୋଟା ହେବ। ଆଉ ବେଶୀ ଛୋଟ କରିବେନି ରୁଟିର ସାଇଜ୍କୁ, ଭଲ ଲାଗିବନି ଖାଇବା ପାଇଁ। ଟିକେ ବଡ଼ ସାଇଜ୍ କରିକି ରଖିବେ ଏଇଟାକୁ। ଆଉ ମିଡ଼ିୟମ୍ ସାଇଜ୍ର ରୁଟିଟା, ମାନେ ବେଶୀ ପତଳା ନୁହଁ କି ବେଶୀ ମୋଟା ନୁହେଁ, କାହିଁକିନା ଯଦି ବେଶୀ ପତଳା ଆପଣମାନେ ରୁଟି ବେଲି ଦେଉଛନ୍ତି ତାହେଲେ ରୁଟିଟା ତଳ ପଟକୁ ପୋଡ଼ିଯିବ। ଏଠି ଦେଖିଲେ ତ ରୁଟିର ସାଇଜ୍ଟା ମୁଁ କିପରି ରଖିଛି। ତ ଏବେ କ'ଣ କରିବା, ଗୋଟେ କଣ୍ଟା ଚାମଚ ନେଇଯିବା। ସେଥିରେ କ'ଣ କରିବା, ଗୋଟେ ଆମେ ହୋଲ୍ ବନେଇବା। ଯେମିତି ଦେଖନ୍ତୁ, ଯେମିତି ମୁଁ ଛୋଟ ଛୋଟ ସବୁ ଛିଦ୍ର ବନେଇ ଦେଉଛି, ହୋଲ୍ ବନେଇ ଦେଉଛି। ଆଉ ଏଇଟା ଦୁଇ ପଟ ଆପଣମାନେ ବନେଇବେ, କାହିଁକି ନା ଏଠି ମୁଁ ସସ୍ ଆଡ଼୍ କରିବି, ଯାହାଫଳରେ କି ସସ୍ଟା ଯେମିତି ରୁଟି ଭିତରେ ପଶିବ, ତାପରେ ଯାଇକି ଖାଇବା ପାଇଁ ରୁଟିଟାକୁ ଭଲ ଲାଗିବ। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ନାଁଟା ତ ମୁଁ ଆପଣମାନଙ୍କୁ କହିଲିନି। ବ୍ରେକଫାଷ୍ଟ ନାଁଟା ହେଉଛି ପିଜା ପରଠା। ଏଇଟା ମୁଁ ପିଜାର ଫ୍ଲେଭର୍ ଦେଇଛି ଏଥିରେ। ଯେମିତି ଘରେ ପିଲାମାନଙ୍କୁ ଆପଣମାନେ ଅତି ସହଜରେ କମ୍ ଟାଇମ୍ ଭିତରେ ଆପଣମାନେ ତାଙ୍କୁ ପିଜା ଫ୍ଲେଭର୍ ଦେଇପାରିବେ। ସବୁବେଳେ ପିଲାମାନେ ପିଜାର ମାନେ ଡିମାଣ୍ଡ କରନ୍ତି ଯେ ପିଜା ଖାଇବୁ, ସବୁବେଳେ ଏନି ଟାଇମ୍ ତାଙ୍କର ପିଜାଟା ମୁଣ୍ଡରେ ବହୁତ ଥାଏ। ତ ଆପଣମାନେ ସବୁବେଳେ ତ ଆଉ ସବୁବେଳେ କରିକି ଦେଇପାରିବେନି ପରଫେକ୍ଟ ପିଜା, କିନ୍ତୁ ଏମିତି ରୁଟିରେ ଆପଣମାନେ ପିଜାର ଫ୍ଲେଭର୍ ଥରେ ଆଣିକି ଦେଖନ୍ତୁ, ଦେଖିବେ କେତେ ବଢ଼ିଆ ଲାଗିବ ଖାଇବା ପାଇଁ। ଆପଣମାନେ ଡାଇରେକ୍ଟ ଏମିତି ପୁରା ଏଇ ଟାଇପ୍ ଏମିତି ସେମ୍ ପ୍ରୋସେସ୍ରେ ଆପଣମାନେ ଏଠି ପିଜା ଷ୍ଟାଇଲ୍ରେ ବି ଆପଣମାନେ ବନେଇ ଦେଇପାରିବେ, କିନ୍ତୁ ମୁଁ ଟିକେ ତାକୁ ପିଜାର ଫ୍ଲେଭର୍ ଆଣେ, ମାନେ ପିଜା ଆଉ ପରଟା ମିଶେଇକି ସେଇଟା ଗୋଟେ ଡିଶ୍ ବନେଇଛି। ଆଶା କରୁଛି ଆଜିକାର ଏଇ ରେସିପିଟା ଆପଣମାନଙ୍କୁ ଖୁବ୍ କାମରେ ଆସିଥିବ ଆଉ ବହୁତ ପସନ୍ଦ ବି ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ତାପରେ ଭଲ ଭାବରେ ଦୁଇ ପଟ ମୁଁ ତାକୁ କ'ଣ କଲି ନା ସେକିଦେଲି। କ'ଣ ପାଇଁ ଏଠି ସେକିବା ନିହାତି ଆବଶ୍ୟକ? ଏଠି ଯେହେତୁ ପିଜା ଆମେ ବନେଇବା, ପିଜାରେ ତ ଗୋଟେ ପଟ ତଳ ପଟଟା ଆମର ସେକି ହେବ, ଉପର ପଟଟା ପୁରା କଞ୍ଚା ରହିଯିବ, ତ ଯେଉଁଟାକି ଏତେ ଭଲ ଲାଗିବନି ଖାଇବା ପାଇଁ। ସେଥିପାଇଁ ହାଲକା ହାଲକା, ବେଶୀ ବି ଲାଲ କରିବେନି, ଏଠି ହାଲକା ହାଲକା ପୁରା ରୁଟିଟାକୁ ସେକିବେ। ଧରି ନିଅନ୍ତୁ ଯେମିତି ଗୋଟେ ଥର କିମ୍ବା ଦୁଇଥର ଓଲଟେଇକି ତାକୁ ସେକିବେ, ଆଉ ପୁରା ହାଲକା ହାଲକା।
ଆଉ ଏଠି ପୁରା ସେକିକି ଆଣି ସାରିଲା ପରେ ମୁଁ ଏଠି ଦେଇଦେଇଛି ସିଜୱାନ୍ ଚଟଣି। ଆପଣମାନଙ୍କ ପାଖରେ ଯେକୌଣସି ସସ୍ କିମ୍ବା ଏମିତି ସିଜୱାନ୍ ଚଟଣି ଆପଣଙ୍କର ଫ୍ଲେଭରରେ ଆପଣମାନେ ଦେଇପାରିବେ। ପିଜା ସସ୍ କିମ୍ବା ଟମାଟୋ ସସ୍, ଆପଣ ଯେକୌଣସି ସସ୍ ଖାଇବାକୁ ପସନ୍ଦ କରନ୍ତି, ସେଇଟା ଆପଣମାନେ ଦେଇପାରିବେ। ତ ଏଠି ମୁଁ କ'ଣ କରିଛି ନା, ଯେହେତୁ ପିଜା, ମୁଁ ସେଥିପାଇଁ ମାନେ ପିଜାର ଫ୍ଲେଭର୍ ଆଣିଛି, ସେଥିପାଇଁ ମୁଁ ଏଠି କଞ୍ଚା ସବୁ ଜିନିଷ ନେଇଛି, କୌଣସି ଜିନିଷ ମୁଁ ଭାଜିନି। ଏଠି ରସୁଣ ମୁଁ ଦେଇଦେଲି। ପ୍ରଥମେ ରସୁଣକୁ ପିସ୍ ପିସ୍ କରି କରି ରଖିଥିଲି, ତାକୁ ବି ଦେଇଦେଲି। ଦେଇସାରିଲା ପରେ ପିଆଜକୁ ପୁରା ଲମ୍ବା ଲମ୍ବା କରି କାଟିଥିଲି, ସେଇଟା ବି ଦେଇଦେଲି। ଆଉ ଏଠି ପନିର ଯେଉଁ ମୁଁ ଚକୁଡ଼ିକି ରଖିଥିଲି, ସେଇଟା ବି ଦେଇଦେଲି। ଆଉ ତାପରେ ଏଠି ମେନ୍ ଜିନିଷ ଦେବା। ଯେହେତୁ ଏଠି ମୁଁ ବାର ବାର କହୁଛି ଯେ ପିଜାର ତ ମେନ୍ ଜିନିଷଟା ହେଲା ଏଠି ଆମର ଚିଜ୍, ତା ବିନା ତ ପିଜା ପୁରା ଅଧା। ତ ଏଇଠି କ'ଣ କରିବା, ମନ ଭରିକି ଆପଣମାନେ ଯେତିକି ପିଜା ମାନେ ଦେଇପାରିବେ ଚିଜ୍, ଆପଣମାନଙ୍କର ଯେମିତି ପସନ୍ଦ ଖାଇବାକୁ, ଅଳ୍ପ କିମ୍ବା ବହୁତ, ଆପଣମାନେ ଯେମିତି ଆପଣଙ୍କର ହିସାବରେ ଏଠି ଚିଜ୍ଟାକୁ ଦେଇଦେବେ। ବାସ୍, ଏଠି ଆଉ କିଛି କୌଣସି ଜିନିଷ ଦେବାର ନାହିଁ। ଆପଣମାନେ ଯଦି ଏଠି ଚାହିଁବେ, ଅରିଗାନୋ କିମ୍ବା ଚିଲି ଫ୍ଲେକ୍ସ ଦେଇପାରିବେ। ଏଠି ଯେହେତୁ ମୁଁ ପିଲାଙ୍କ ପାଇଁ ବନାଉଛି, ଏଥିରେ ମାନେ ସିଜୱାନ୍ ଚଟଣି ତ ଏମିତିରେ ବି ରାଗ ଅଛି, ତ ସେଥିପାଇଁ ମୁଁ ଆଉ ସେଗୁଡ଼ା କିଛି ଦେଇନି, ଆଡ଼୍ କରିନି। ଆପଣମାନେ କିନ୍ତୁ ଯଦି ପସନ୍ଦ ଆପଣମାନଙ୍କୁ, ନିଶ୍ଚୟ ଆଡ଼୍ କରିବେ। ଏଠି ଦେଖନ୍ତୁ, ତାପରେ କ'ଣ କଲି ନା, ଗୋଟେ ଫୋଲ୍ଡ କରିଦେଲି ତାକୁ, ପୁରା ଅଧା ପଟୁ ଗୋଟେ ଫୋଲ୍ଡ କରିଦେଲି। କରିକି ତାକୁ ପୁରା ଲୋ ଫ୍ଲେମ୍ କରିକି ଗୋଟେ ପଟ ସେକିବା ପାଇଁ ଏଇନେ ଛାଡ଼ିଦେବା। ସେକିବା ପାଇଁ ଛାଡ଼ିଦେବା। ପୁଣି ତାକୁ ଗୋଟେ ପଟ ହେଇସାରିଲା ପରେ ଆଉ ଗୋଟେ ପଟକୁ ଆମେ ଓଲଟେଇକି ସେକିବା ପାଇଁ ପୁଣି ଦୁଇ ପଟ ଏମିତି ପୁରା ଲାଲ ଲାଲ କରିକି ତାକୁ ଯେମିତି ଆମେ ପରଟା ନର୍ମାଲ୍ ଆମେ ସେକୁ, ଠିକ୍ ସେଇ ଟାଇପ୍ର ଆମେ ସେକିଦେବା ଏଇନେ। ସେକିକି ତାପରେ ସେଥିରେ ମୁଁ ଏଥିରେ ରିଫାଇନ୍ ତେଲ ଦେଇଛି। ଆପଣମାନେ ଯଦି ବଟର୍ ପସନ୍ଦ କରନ୍ତି, ତାହେଲେ ଏଥିରେ ବଟର୍ ବି ଆଡ଼୍ କରିଦେଇପାରିବେ। ଦେଖିଲେ ନା, ଆମେ କେତେ ଶୀଘ୍ର ଗୋଟେ ହୋମମେଡ଼୍ ପିଜା ଆମେ ତିଆରି କରିଦେଇପାରିଲେ। ଏଠି ତ ମୁଁ ଚିଜ୍ ଆଡ଼୍ କରିଛି। ଯଦି ଆପଣମାନଙ୍କ ପାଖରେ ଚିଜ୍ ନାହିଁ, ଆପଣମାନେ ଖାଲି ପନିର ପିଆଜ ଦେଇକି ବି ଏ ଜିନିଷଟା ବନେଇ ଦେଇପାରିବେ। କିନ୍ତୁ ସିଜୱାନ୍ ଚଟଣି ଦେବା ଦ୍ୱାରା ତା ଟେଷ୍ଟଟା କିନ୍ତୁ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ଏଠି ପୁରା ଦୁଇ ପଟ ବଢ଼ିଆ ଭାବରେ ପୁରା ମୁଁ ଏଠି ସେକି ସେକିକି ପୁରା ତେଲ ଦେଇ ଦେଇକି କରିଦେବି। ଆପଣମାନେ ଏଠି ବଟର୍ ନିଶ୍ଚୟ ଦେବେ, ଯଦି ଆପଣମାନଙ୍କ ପାଖରେ ଅଛି। ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରିଦେବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଯଦି ମୋତେ ଫେସବୁକ୍ରୁ ଦେଖୁଥାନ୍ତି, ତାହେଲେ ଫେସବୁକ୍ ପେଜଟିକୁ ମୋର ଫଲୋ ନିଶ୍ଚୟ କରିଦେବେ ଆଉ ଭିଡ଼ିଓଟି ପାଇଁ ଛୋଟ ଲାଇକ୍ କରିବାକୁ ଟୋଟାଲି ଭୁଲିଯିବେନି। ଏଠି ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଗଲା ଆମର ପିଜା ପରଠା। ଏଠି ପୁରା ବଢ଼ିଆ। ଆପଣମାନେ ଏଠି ଯେକୌଣସି ସସ୍ କିମ୍ବା ଆପଣମାନେ ସେମିତି ବି ଆକୁ ଖାଇକି ଏନ୍ଜୟ କରିପାରିବେ। ଏଠି ଦେଖନ୍ତୁ, ପୁରା ପ୍ରସ୍ତୁତ ହେଇଯାଇଛି। କେତେ ପୁରା ବଢ଼ିଆ ସୁନ୍ଦର ପୁରା ଗୋଟେ ବ୍ରେକଫାଷ୍ଟ ଆଇଟମ୍। ଆଜିକାର ରେସିପି ମୁଁ ଏଇଠି ଶେଷ କରୁଛି।